ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପ, ଯାହାକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଆସନ୍ତୁ ଶୁଣିବା। ଜଣେ ଦେଶରେ ଜଣେ ରାଜା ଥିଲେ, ତାଙ୍କର ପୁଅ ଥିଲେ, ଆଉ ସେ ଦେଶ ଜଣେ ସାହୁକାର ଥିଲେ। ସେ ସାହୁକାର ବି ଜଣେ ପୁତ୍ର ଥିଲେ। ସାହୁକାର ଯିଏ ଥିଲେ, ତାଙ୍କ ପୁତ୍ର ଓ ରାଜାଙ୍କର ପୁତ୍ର ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ। ଉଭୟ ଉଭୟଙ୍କୁ ବହୁତ ପ୍ରେମ କରୁଥିଲେ। ଜଣକୁ ଜଣେ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ। ସେ ସମୟରେ ଥରେ କ'ଣ ଛୋଟବେଳରେ କ'ଣ ହେଲା କି ସାହୁକାର ଓ ରାଜାଙ୍କର ପୁତ୍ର ଦୁଇ ଜଣ ଖେଳିଲା ସମୟରେ ଛୋଟ ଛୋଟ ହେଇଥିଲେ। ସେଇ ସମୟରେ ସେ କଥା ହେଲେ କି ଆମେ ପ୍ରଥମେ ଯିଏ ବିବାହ କରିବ, ତାର ସ୍ତ୍ରୀକୁ ସେ ତାର ମିତ୍ର ପାଖକୁ ପଠାଇବ। ଛୋଟବେଳେ ଏସବୁ ଶପଥ କରିଥିଲେ। ଯେତେବେଳେ ସେମାନେ ବଡ଼ ହେଲେ, ତାଙ୍କର ବିବାହ ବୟସ ହେଲା, ସେଇ ସମୟରେ ପ୍ରଥମେ ସାହୁକାର ପୁତ୍ରର ବିବାହ ଅନୁଷ୍ଠିତ ହେଲା। ସାହୁକାର ତାଙ୍କ ବନ୍ଧୁ ରାଜକୁମାରଙ୍କୁ ବହୁତ ଭଲ ପାଉଥିଲେ, ଆଉ ସେମାନେ ଘନିଷ୍ଠ ବନ୍ଧୁ ମଧ୍ୟ ଥିଲେ ଛୋଟବେଳୁ। ତେଣୁ ସେ ତାଙ୍କ ସ୍ତ୍ରୀକୁ ପ୍ରଥମେ କହିଲେ କି ମୁଁ ମନ ଦୁଃଖରେ ବସିଲି। ତାଙ୍କ ସ୍ତ୍ରୀ କହିଲେ, ମନ ଦୁଃଖ କାହିଁ କରିଛ? ସେ କହିଲେ ଯେ ମୁଁ ଏମିତି ଛୋଟବେଳେ ସବୁ ବୃତ୍ତାନ୍ତ, ତାଙ୍କର ଯେତକ ମାନେ ଛୋଟବେଳ କଥା ସବୁ ଶପଥ ନେଇଥିଲେ, ସବୁ କହିଲେ କି ମୁଁ ପ୍ରଥମେ ଶପଥ ନେଇଥିଲି ମୋ ସାଙ୍ଗ ସହିତ ବା ବନ୍ଧୁ ସହିତ କି ବିବାହ ଯାହାର ପ୍ରଥମେ ହେବ, ତାର ଧର୍ମପତ୍ନୀକୁ ସେ ସାଙ୍ଗ ତାର ସାଙ୍ଗ ପାଖକୁ ବା ବନ୍ଧୁ ପାଖ ନିକଟକୁ ପ୍ରଥମେ ପଠାଇବ। ଯାହାଫଳରେ ମୁଁ ଆଜି ବହୁତ ଦୁଃଖିତ ଯେ ମୋତେ ବି ଆଜି ଏଇସବୁ କରିବାକୁ ପଡ଼ିବ, କେମିତି କରିବି? ତାପରେ ଯେତେବେଳେ ପତ୍ନୀ କଥା ଶୁଣିଲେ, ସେ ପୁରା ହସିଲେ ଏବଂ କହିଲେ ଯେ ତୁମେ ଚିନ୍ତା କରନି, ତୁମ କଥାକୁ ମୁଁ ରଖିବି। ସେ କହିଲେ, ତୁମେ କିପରି ରଖିବ? ନା, ବ୍ୟସ୍ତ ହୁଅନି, ମୁଁ ପ୍ରଥମେ ଯାଇ ଆପଣ ତୁମ ବନ୍ଧୁଙ୍କ ପାଖରେ ପହଞ୍ଚିବି। ତାପରେ ପତ୍ନୀ ସେଇ ଯେମିତି ବଧୂ ବେଶ ଧରିଥିଲେ, ଅଳଙ୍କାର ଭୂଷିତ ହୋଇ ଏକା ଏକା ଚାଲିଲେ ରାଜମହଲ। ବାଟରେ ଗଲାବେଳେ ଅନେକ ଚୋର ତାଙ୍କୁ ବାଟରେ ତାଙ୍କର ବାଟକୁ ରୋକିଲେ ଏବଂ କହିଲେ କି ତୁମର ଯାହା ସବୁ ଅଳଙ୍କାର ଅଛି, ହେ କନ୍ୟା, ଦେଇକି ଏଠୁ ଯାଅ। ସେ କହିଲେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏକ କାର୍ଯ୍ୟରେ ଯାଉଛି। ମୁଁ ଆସିଲା ପରେ ନିଶ୍ଚିତ ଭାବରେ ମୋ ଶରୀରରେ ଯାହା ସବୁ ଅଳଙ୍କାର ଅଛି, ମୁଁ ତୁମମାନଙ୍କୁ ସମର୍ପଣ କରିଦେବି। ସେ କଥା ଦେଲେ, କହିଲେ, କଥା ମୁଁ ଦେଉଛି ଯେ ମୁଁ ଆସିଲା ପର୍ଯ୍ୟନ୍ତ ତୁମେମାନେ ସବୁ ଅପେକ୍ଷା କର, ମୁଁ ନିଶ୍ଚିତ ଭାବରେ ମୋର ଅଳଙ୍କାର ତୁମମାନଙ୍କୁ ସମର୍ପଣ କରିବି। ସେ କନ୍ୟାର କଥାରେ ଚୋରମାନେ ମଧ୍ୟ ସମ୍ମତି ପ୍ରଦାନ କରି ତାର ବାଟକୁ ଅପେକ୍ଷା କରି ଚାହିଁ ରହିଲେ ସେଇ ସ୍ଥାନରେ। ତାପରେ ସାହୁକାରର ପତ୍ନୀ ଯାଇ ପହଞ୍ଚିଲେ ରାଜକୁମାରଙ୍କ ଶୟନ କକ୍ଷରେ। ରାଜକୁମାର ହଠାତ୍ ତାଙ୍କୁ ଦେଖି ବିଚଳିତ ହୋଇଗଲେ। ସେ କହିଲେ, ହେ ଦେବୀ, ତୁମେ କିଏ? ହଠାତ୍ ଏମିତି ଅଳଙ୍କାର ପିନ୍ଧି ମୋ ଆଗରେ ଠିଆ ହେଇ ଦେବୀ ସ୍ୱରୂପା ତୁମେ କିଏ? ରାଜକୁମାରୀ ବି ଆଶ୍ଚର୍ଯ୍ୟ ହୋଇଗଲେ, ମୋ ଶୟନ କକ୍ଷରେ ଏତେ ସୁନ୍ଦର ନାରୀ ଆଉ ଏତେ ସୁନ୍ଦର ଅଳଙ୍କାର ଭୂଷିତ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ଦେବୀ ହେଇଥିବେ, ନହେଲେ ମାନବୀ ତ କେବେ ବି ହେଇନଥିବେ। ତାପରେ ରାଜକୁମାରଙ୍କ କଥା ଶୁଣି ସାହୁକାରର ପତ୍ନୀ କହିଲେ, ମୁଁ ଆପଣଙ୍କ ବନ୍ଧୁଙ୍କ ପତ୍ନୀ ଆଉ ମୁଁ ଆଜି ଏଠାରେ ଉପସ୍ଥିତ। ସେ ପ୍ରଥମେ ନମସ୍କାର ଜଣାଇଲେ, ମା, ଆପଣ ମୋର ମା ସଦୃଶ। ଯେହେତୁ ମୋ ବନ୍ଧୁଙ୍କ ପତ୍ନୀ, ବନ୍ଧୁ ପତ୍ନୀ, ବନ୍ଧୁ ସଦୃଶ, ଆପଣଙ୍କର ଆତିଥ୍ୟ ମୋର କର୍ତ୍ତବ୍ୟ ଅଟେ। ଆଉ କୁହନ୍ତୁ, କାହିଁକି ଆସିଛନ୍ତି? ନା, ଆପଣ ଛୋଟବେଳେ ଯାହା ସବୁ ଶପଥ ନେଇଥିଲେ କି ପ୍ରଥମେ ଯାହାର ବିବାହ ଅନୁଷ୍ଠିତ ହେବ, ତାହାର ପତ୍ନୀ ତାର ବନ୍ଧୁଙ୍କ ନିକଟକୁ ପ୍ରଥମେ ପଠାଯିବ। ତେଣୁ ଯେହେତୁ ମୋ ସ୍ୱାମୀଙ୍କର ବିବାହ ପ୍ରଥମେ ହୋଇଛି, ତେଣୁ ତାଙ୍କ କଥାକୁ ମୁଁ ଜଣାଇ, ସମ୍ମାନ ଜଣାଇ ଆପଣଙ୍କ ନିକଟରେ ଆସି ପହଞ୍ଚିଛି। ତାପରେ ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ମା, ଏ ତ ଥିଲା ଆମର ଛୋଟବେଳର ଗୋଟେ ଛୋଟବେଳର ଏମିତି ମଜାକ ହସରେ ଆମେ କହିଦେଇଥିଲୁ। ତା ଅର୍ଥ ନୁହେଁ ଯେ ସତରେ ଆପଣ ଆସି ସତ୍ୟ ରକ୍ଷା କରି, ମୋ ବନ୍ଧୁଙ୍କ କଥା ସତ୍ୟ ରକ୍ଷା କରି ଆପଣ ଆସି ମୋ ଆଗରେ କ'ଣ ଉପସ୍ଥିତ ହୋଇଛନ୍ତି। ତେଣୁ ମୁଁ ଆପଣଙ୍କୁ ମୋ ମାଆର ସ୍ଥାନ ହିଁ ଦେବି, କାରଣ ଆପଣ ମୋର ମା ଭଳି।
ଏବଂ ଭାଉଜ ମା ସମାନ, ବନ୍ଧୁ ପତ୍ନୀ ମା ସମାନ। ତେଣୁ ଏଇସବୁ କହି ତାଙ୍କ ପ୍ରଶଂସା କରି, ଆତିଥ୍ୟ କରି, ତାଙ୍କୁ ବିଭିନ୍ନ ପ୍ରକାର ହୀରା, ଲୀଳା, ମୋତି, ମାଣିକ, ଧନ ଇତ୍ୟାଦି ଦେଇ ତାଙ୍କୁ ବିଦା କଲେ। ସେ ଯେତେବେଳେ ମୋତି, ମାଣିକ, ହୀରା ସବୁ ନେଇ ଗୋଟେ ପୁଟୁଳି ମଧ୍ୟରେ ଯାଉଥିଲେ, ସେଇ ସମୟରେ ଚୋରମାନେ ମଧ୍ୟ ଦେଖାହେଲେ। ଚୋରମାନଙ୍କ ପାଖରେ ସେ ସମର୍ପଣ କରିଦେଲେ ସେସବୁ ଏବଂ ନିଜର ଅଳଙ୍କାର ଖୋଲିବା ପାଇଁ ଯାଉଥାନ୍ତି, ହଠାତ୍ ଚୋରମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମା, ଟିକେ ତୁମର କଥା ମୋତେ କୁହ, କୁଆଡ଼େ ଯାଇଥିଲ, ଏତେ ଧନ ନେଇ ଆସିଲ, ଆଉ ତୁମେ ଦେବନି ଦେବ କି ମାନବୀ ଆମେ ଜାଣିପାରୁନୁ, ଆପଣଙ୍କ ବିଷୟରେ ଟିକେ ଆମକୁ କୁହନ୍ତୁ। ତାପରେ ରାଜକୁମାରୀକୁ ସାହୁକାରର ପତ୍ନୀ ସବୁ ବୃତ୍ତାନ୍ତ ଯାହା ବି ତା ଜୀବନରେ ଘଟିଥିଲା, ସବୁ କଥା ସେଇ ଚୋରମାନଙ୍କ ଆଗରେ ଗାଇଗଲେ। ଚୋରମାନେ ଶୁଣି ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ କି ଏଭଳି ନାରୀ, ଯିଏକି ନିଜର ପତିର କଥା ରକ୍ଷା କରିବା ପାଇଁ ଏଇ ରାତି ଅଧରେ ଯାଇଥିଲେ ରାଜମହଲକୁ, ତାଙ୍କ ବନ୍ଧୁଙ୍କର କଥା ରକ୍ଷା, ବନ୍ଧୁଙ୍କ ପାଖକୁ। ମାନେ କେବଳ ପତିର ପତିବ୍ରତା ନାରୀ ୟାକୁ ହିଁ କହନ୍ତି। ଏ ପତିର କଥା ରକ୍ଷା କରିବା ପାଇଁ ଏଭଳି ରାତିରେ କାହାକୁ ଡର ଭୟ ନାହିଁ ଯାଇଥିଲେ ଏକା। ଆଉ ସେତେବେଳେ ଯେତେବେଳେ ସେ ଅଳଙ୍କାର ବାହାର କରି ଦେବାକୁ ଯାଉଥିଲେ, ସେ ସମୟ ଚୋରମାନେ ତାଙ୍କୁ ମନା କଲେ କି ଆଜିଠୁ ତୁମେ ଆମର ଭଗିନୀ ବା ଭଉଣୀ ଅଟ। ଆଉ ଯାହା ବି ସେ ସବୁ ମୋତି ମାଣିକ ଦେଇଥିଲେ ଚୋରମାନଙ୍କୁ, ତାଙ୍କୁ ମଧ୍ୟ ଚୋରମାନେ ଫେରାଇ ଦେଲେ ଏବଂ ନିଜ ପାଖରେ ଯାହା ସବୁ ଚୋରି ଜିନିଷ, ହୀରା, ଲୀଳା, ମୋତି, ମାଣିକ ଯାହା ବି ଧନ ଥିଲା ସବୁ ଦେଇ, ଯେହେତୁ ଭଉଣୀ ଭାବିଲେ, ତେଣୁ ଦେଇ ତାଙ୍କୁ ନେଇକି ତାଙ୍କ କୁଟୀର ମଧ୍ୟରେ ଛାଡ଼ି ଦେଇ ଆସିଲେ। ସାହୁକାର ପତ୍ନୀକୁ ଦେଖି ବହୁତ ଖୁସି ହେଲେ ଏବଂ ସବୁ କଥା ପତ୍ନୀଙ୍କଠୁ ଶୁଣି ଆହୁରି ମଧ୍ୟ ଖୁସି ଅନୁଭବ କଲେ ଆଉ ନିଜ ଗର୍ବ ଅନୁଭବ କଲେ କି ମୋ ପତ୍ନୀ ଆଜି ମୋ କଥା ରକ୍ଷା କରି ଏଭଳି ପଦକ୍ଷେପ ନେଇ ଆଉ ଜିତି ଆସିଅଛି। ତେଣୁ ସେ ବହୁତ ଖୁସି ହେଲେ ଏବଂ ଭଲରେ ମଧ୍ୟ ନିଜ ଜୀବନକୁ ବିତେଇଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏଥିରେ ପ୍ରକୃତରେ ତ୍ୟାଗୀ କିଏ? ଚୋର ତ୍ୟାଗୀ ନା ସାହୁକାର ନା ରାଜକୁମାର ନା ସାହୁକାରର ପତ୍ନୀ? ଏଠି ପ୍ରକୃତ ତ୍ୟାଗ କିଏ କରିଛି? ଆମେ ଯଦି ଦେଖିବାକୁ ଯିବା, ପ୍ରଶ୍ନ ତ ମୋର, ଉତ୍ତର ଆପଣଙ୍କର ନିହାତି ଭାବରେ ରହିବ, କିନ୍ତୁ ମୁଁ ଭାବୁଛି ଏଠାରେ ତ୍ୟାଗର ମହତ୍ତ୍ୱ ଅଧିକ ଚୋରମାନଙ୍କ। ଦେଖ, ସାହୁକାର ପତ୍ନୀ ତାର ପତିର କଥା ରକ୍ଷା କରିବା ପାଇଁ ସେ ଯାଇଥିଲା। ତାର ଏଥିରେ କିଛି ପତିର କଥା ପାଇଁ ସେ ଯାଇଥିଲା, ନହେଲେ ସେ କାହିଁ ଯାଇଥାନ୍ତା ରାଜାଙ୍କ ପାଖକୁ? ରାଜକୁମାର କ'ଣ କଲେ ନା, ସାହୁକାରର ପତ୍ନୀଙ୍କ କଥା ସେ ଶୁଣିଲା ପରେ ତାଙ୍କୁ ନିଜର ମା ସଦୃଶ ବା ମାତା ସଦୃଶ ଭାବି ବିଭିନ୍ନ ପ୍ରକାର ଅଳଙ୍କାର ବା ବିଭିନ୍ନ ପ୍ରକାର ଧନ ଧାନ୍ୟ ଦେଇ ତାଙ୍କୁ ବିଦା କରିଦେଲେ। ତାଙ୍କର କର୍ତ୍ତବ୍ୟ, କାରଣ ତାଙ୍କ ପାଖରେ ଧନ ଧାନ୍ୟର କିଛି କମ୍ ନଥିଲା, ସେଥିପାଇଁ ସେ ଗୋଟେ ଉପହାର ସଦୃଶ ବନ୍ଧୁ ପତ୍ନୀକୁ ଦେଇ ବିଦା କରିଦେଲେ। କିନ୍ତୁ ଚୋରମାନେ, ଯିଏକି ବିନା ମାନେ ବିନା ଚୋରିରେ ନିଜର ପେଟ ପୋଷି ପାରିବେ ନାହିଁ ବା ତାଙ୍କ ପରିବାରର ପ୍ରତିପୋଷଣ କରିପାରିବେ ନାହିଁ, ତାଙ୍କର ଜୀବିକା ହେଉଛି ଚୋରି କରିବା। କିନ୍ତୁ ସେଇ ଚୋରମାନେ ଯିଏକି ତାଙ୍କର ନିଜର ଧନ ମଧ୍ୟ ସେ ନିଜ ଭଉଣୀକୁ ପ୍ରଦାନ କରିଦେଲେ, ମାନେ ସେ ଯାହା ହେଲେ ବି ଅନ୍ୟର କନ୍ୟା, ନିଜକୁ ଭଉଣୀ, ନିଜ ଭଉଣୀ ବୋଲି ଭାବିଲେ ଏବଂ ତାଙ୍କର ଯେଉଁ ଚୋରି କରିବାର ଥିଲା ଯେଉଁ ଅଳଙ୍କାର, ସେସବୁ ଚୋରି ନ କରି ସେ ଯାହା ବି ରଖିଥିଲେ ସେ ବି ଦେଇଦେଲେ ଆଉ ସସମ୍ମାନେ ନେଇକି ତାଙ୍କୁ ତାଙ୍କ କୁଟୀର ମଧ୍ୟରେ ଛାଡ଼ିଦେଲେ। ଯାଇକି ଗୋଟେ ଭାଇର କର୍ତ୍ତବ୍ୟ, ଗୋଟେ ଭଉଣୀକୁ ନେଇକି ସସମ୍ମାନେ ଆଉ ନିର୍ଭୟରେ ନେଇ ନିଜ କୁଟୀରରେ ଛାଡ଼ିଦେଲେ। ତେଣୁ ଏଠାରେ ତ୍ୟାଗ ଅଧିକ କିଏ କରିଛି ନା ଚୋରମାନେ। କାରଣ ଯାହା ପାଖରେ ଧନ ଥାଏ ସେ ଦାନ କରିଦେବ, ତାକୁ କିଛି ବାଧିବନି କି ମୁଁ ମୋ ପାଖରେ ଅଛି, ମୁଁ ଦାନ କରିଦେଲି। କିନ୍ତୁ ଯିଏ ନିଜ ପେଟରୁ କାଟି ଦାନ କଲା, ସେଇଟା ହିଁ ପ୍ରକୃତ ଦାନୀ, ଯିଏକି ଚୋରମାନେ କଲେ। ତେଣୁ ଏଠି ତ୍ୟାଗ ଅଧିକ କଲେ ଚୋରମାନେ। ଆଉ ଯଦି ଆପଣଙ୍କୁ ନିହାତି ଭାବରେ ଗପଟି ଭଲ ଲାଗେ, ନିହାତି ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ନିହାତି ହୃଦୟକୁ ସ୍ପର୍ଶ କରିଛି ଆଉ ଏଭଳି ଗପ ଆହୁରି ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ନମସ୍କାର।